ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନିରନ୍ତର ଜାରି ରହିଛି। ୟୁନୁସ ସରକାର ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଏବେ ଆଉ ଜଣେ ହିନ୍ଦୁଙ୍କର ମୃତ୍ୟୁ ହୋଇଛି। ଡିସେମ୍ବର 31 ତାରିଖରେ ବାଂଲାଦେଶର ସରିୟାତପୁରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କୁ ମାଡ଼ ମାରି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ବାଂଲାଦେଶୀ ମୁସଲିମ। ନିଜକୁ ବଞ୍ଚାଇବା ପାଇଁ ସେ ଖସି ପଳାଇ ଆସିବା ପରେ ଗୁରୁତର ହୋଇପଡ଼ିଥିଲେ। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି। ତେବେ ମୃତକ ଜଣକ ହେଲେ ବ୍ୟବସାୟୀ ଖୋକନ ଦାସ। ଘରକୁ ଫେରିବା ବେଳେ ହୋଇଥିଲା ଆକ୍ରମଣ। ଜଣେ ଛୋଟ ଔଷଧ ଦୋକାନର ମାଲିକ ଦାସଙ୍କୁ ଘରକୁ ଫେରିବା ସମୟରେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀମାନେ ଛୁରୀ ଭୁସିବା ସହିତ ମାଡ଼ ମାରିଥିଲେ ଏବଂ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବାରୁ ସେ ପାଖ ପୋଖରୀକୁ ଡେଇଁ ପଡ଼ିଥିଲେ। ଭାବିଥିଲେ ତାଙ୍କ ଜୀବନ ବଞ୍ଚିଯିବ, ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ସ୍ତ୍ରୀ କହିଛନ୍ତି କି ଔଷଧ ଦୋକାନ ବନ୍ଦ କରିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ମୁଁ ଜାଣିନି କିଏ ଆକ୍ରମଣ କରିଛି, ଆମକୁ ନ୍ୟାୟ ଦରକାର। ମୋ ସ୍ୱାମୀ ଜଣେ ସରଳ ବ୍ୟକ୍ତି ଥିଲେ, ସେ ତାଙ୍କ ଜୀବନରେ କାହାକୁ କ୍ଷତି ପହଞ୍ଚାଇ ନଥିଲେ। ତେବେ ବାଂଲାଦେଶରେ ହିଂସା ଆରମ୍ଭ ହେବା ପରଠାରୁ ହିନ୍ଦୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମୁସଲିମମାନେ ତାଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି। ଖୋକନଙ୍କ ପୂର୍ବରୁ ଗତ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଓ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।